ବହୁତ ଲୋକ କୁହନ୍ତି କି ହିନ୍ଦୁ ଧର୍ମରେ ବଳିର ପ୍ରଥା ରହିଛି, କିନ୍ତୁ ଏମିତି କିଛି ବି ନାହିଁ। ମୁଁ ଏହା ନିଶ୍ଚିନ୍ତ ଭାବରେ କହୁଛି କି 11ଟା ଉପନିଷଦ, 6ଟି ଦର୍ଶନ, 4ଟି ବେଦ, ମହାଭାରତ, ରାମାୟଣ, ଭଗବତ ଗୀତା ଏବଂ ମନୁସ୍ମୃତି ସବୁ ପ୍ରମାଣ ଦେଖିବେ, କେଉଁଠାରେ ବି ବଳିର ପ୍ରଥା ନାହିଁ। ଯକ୍ଷ ରକ୍ଷ ପଶ୍ଚନಂ ମଦ୍ୟପ ମାଂସಂ ସୁରାଚରಂ ୟଦ୍ବ୍ରାହ୍ମଣେନ ନସ୍ତବ୍ୟಂ ଦେବନାಂ ଶ୍ରୋତାଭିଃ। ମହର୍ଷି ମନୁ କହୁଛନ୍ତି, ରାକ୍ଷସମାନଙ୍କର ଭୋଜନ ଅଟେ, ପିଶାଚମାନଙ୍କର ଭୋଜନ ଅଟେ ମାଂସ, ମଦ ଏବଂ ସୁରା। ଏହା ଭଲ ଲୋକମାନଙ୍କର, ଭଲ ଚିନ୍ତାଧାରା ଲୋକମାନଙ୍କର ଭୋଜନ ନୁହେଁ ଏସବୁ। ସେଥିପାଇଁ ଯାହାକୁ ବି ଡାଉଟ୍ ଅଛି ଏବଂ ଯାହାକୁ ଲୋକମାନେ ମୂର୍ଖ ବନାଉଛନ୍ତି ଏହି ବଳିର ପ୍ରଥା ଅନ୍ଧବିଶ୍ୱାସ ପାଇଁ, ସେ ଏହି ବଳି ହିଁ ନୁହେଁ। ଏହି ବଳିର ଅର୍ଥ ବଳିଦାନ। ମୋ ଭିତରେ ଯଦି କୌଣସି ଖରାପ ଚିନ୍ତାଧାରା ଆସେ, ତେବେ ତାହାକୁ ପରିତ୍ୟାଗ କରିବା ଏବଂ ଏବେଠାରୁ ଆଉ କରିବାନି ବୋଲି ପ୍ରତିଜ୍ଞା ନେବା। ମାନେ ଯେତେ ବି